ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ମୁଁ ଆପଣଙ୍କର ଅଙ୍କିତ। ଆପଣ ଦେଖୁଛନ୍ତି ଆପଣଙ୍କ ଅତି ପ୍ରିୟ କାର୍ଯ୍ୟକ୍ରମ, ବିଜ୍ଞାନ ଭିତ୍ତିକ କାର୍ଯ୍ୟକ୍ରମ ଜ୍ଞାନ ବିଜ୍ଞାନ। ଦର୍ଶକ ବନ୍ଧୁ, ଆମେ ସମସ୍ତେ ଗୋଟେ ସେଫ୍ଟି ୱାର୍ଡ ବିଷୟରେ ଜାଣିଛେ। ଜୀବନରେ ବଞ୍ଚିବା ପାଇଁ ସୁରକ୍ଷା ଦରକାର, ସେଫ୍ଟି ଦରକାର। ସେ ରୋଡ ସେଫ୍ଟି ହେଉ, ଲାଇଫରେ ବଞ୍ଚିବା ପାଇଁ ଆମେ ଗୋଟେ ବୀମା କରୁଛେ, ସେଟା ମଧ୍ୟ ଲାଇଫ୍ ସେଫ୍ଟି ପାଇଁ ହେଉଛି। ଯେତେବେଳେ ଆମେ ଗୋଟେ ଖାଦ୍ୟ ଗ୍ରହଣ କରୁଛେ, ଖାଦ୍ୟ ତ ସବୁଠୁ ବଡ଼ ଉପାଦାନ ଜୀବନର, କାହିଁକିନା ବିନା ଖାଦ୍ୟରେ ନା ଜୀବଜନ୍ତୁ ବଞ୍ଚିପାରିବେ ନା ମଣିଷ ବଞ୍ଚିପାରିବେ। ତେବେ ଫୁଡ୍ ସେଫ୍ଟି ଗୋଟେ ବହୁତ ବଡ଼ ଟର୍ମ, ଯାହା ବିଷୟରେ ପ୍ରତ୍ୟେକ ମଣିଷ ଜାଣିବା ଦରକାର। ଯେମିତି ଖାଦ୍ୟ ଆମ ପାଇଁ ଇମ୍ପୋର୍ଟାଣ୍ଟ, ଆଜିକା ଡେଟ୍ରେ ଆମେ ସମସ୍ତେ ସ୍ମାର୍ଟ ହେଇଯାଇଛେ, ସେଥିପାଇଁ ଖାଦ୍ୟ ସହିତ ଆଉ ଗୋଟେ ଶବ୍ଦ ଯୋଡ଼ି ହେଇଛି ଅନେକ ବର୍ଷ ଧରି, ଫୁଡ୍ ସେଫ୍ଟି। ଖାଦ୍ୟର ଗୁଣବତ୍ତା, ଖାଦ୍ୟର ସୁରକ୍ଷା, ଖାଦ୍ୟର କ୍ୱାଲିଟି ବଜାୟ ରଖିବା ପାଇଁ ରସାୟନ ବିଜ୍ଞାନ, କେମିଷ୍ଟ୍ରିର କ'ଣ ଭୂମିକା ରହିଛି? ଆମେ ସମସ୍ତେ ସ୍କୁଲରେ, କଲେଜରେ କେମିଷ୍ଟ୍ରି ପଢ଼ିଲେ, କିନ୍ତୁ ଭାବି ଦିଅନ୍ତୁ ଗୋଟେ କଥା, ଆପଣ ହଠାତ୍ ଉତ୍ପାଦନ କରିବା ପାଇଁ ଧାନ ଆମକୁ 3-4 ମାସ ଲାଗୁଛି, ମାର ଗର୍ଭରେ ଛୁଆଟିଏ ପରିପକ୍ୱ ହେବା ପାଇଁ ପାଖାପାଖି 9-10 ମାସ ଲାଗିଯାଉଛି। ଆପଣ ଅଟା ଦଳିଲେ, ରୁଟି ତିଆରି କଲେ, ସକାଳ ପର୍ଯ୍ୟନ୍ତ ଆପଣ ଅପେକ୍ଷା କରିପାରିବେ ବାସି ରୁଟି ଖାଇବା ପାଇଁ। ଯଦି 7 ଦିନ ପରେ ଖାଇବେ, ବୋଧହୁଏ ସେଇଟା ଆପଣଙ୍କର ଦେହ ଖରାପ କରିପାରେ। ଏଇଠି ତ ପ୍ରଶ୍ନ ଉଠୁଛି ଖାଦ୍ୟ ସୁରକ୍ଷାର କଥା। ଆପଣ ପ୍ୟାକେଜ୍ ଫୁଡ଼୍ ଖାଉଛନ୍ତି, ତା ଭିତରେ ଖାଦ୍ୟ ସୁରକ୍ଷା ଆବଶ୍ୟକ କି? ଆପଣଙ୍କୁ ଯଦି ଗୋଟେ ପ୍ରଶ୍ନ ପଚରାଯିବ, ୱାର୍ଲଡର, ବିଶ୍ୱର 5ଟି ସବୁଠୁ ଘଟିଆ ଖାଦ୍ୟର ନାମ କ'ଣ କୁହାଯାଏ? ଖାଦ୍ୟ ପୁଣି ଘଟିଆ କେମିତି ହେଇପାରେ? ଏଇଥିପାଇଁ ଘଟିଆ ଯେ ଆମ ଶରୀରକୁ ତା କ୍ଷତି ପହଞ୍ଚାଏ। ଯେମିତିକି ପ୍ରୋସେସ୍ଡ ବର୍ଗର ଆପଣ କହିପାରନ୍ତି, ଫ୍ରାଇଡ୍ ଫ୍ରୁଟ୍ସ ଆପଣ କହିପାରନ୍ତି, ହ୍ୱାଇଟ୍ ବ୍ରେଡ୍ ଆପଣ କହିପାରନ୍ତି, ଫ୍ରେଞ୍ଚ ଫ୍ରାଇଜ୍ ଆପଣ କହିପାରନ୍ତି, ପ୍ରୋସେସ୍ଡ ମିଟ୍ ଆପଣ କହିପାରନ୍ତି, ୱାର୍ଲଡ ୱର୍ଷ୍ଟ 5 ଫୁଡ୍ସ ଭିତରେ ପରିଗଣିତ। ଆଜି ଆମର ଟପିକ୍ ରହିଛି ଜ୍ଞାନ ବିଜ୍ଞାନର ଖାଦ୍ୟ ସୁରକ୍ଷାରେ ରସାୟନ ବିଜ୍ଞାନର ଭୂମିକା। ଏ ବିଷୟରେ ସବିଶେଷ ଆଲୋଚନା କରିବା ପାଇଁ ଆମେ ସ୍ୱାଗତ କରିବା ଆମ ଷ୍ଟୁଡିଓର କାର୍ଯ୍ୟକ୍ରମରେ ଡକ୍ଟର ପ୍ରଶାନ୍ତ କୁମାର ରଥ ମହୋଦୟଙ୍କୁ। ସେ ଅଛନ୍ତି ବର୍ତ୍ତମାନ Dean School of Applied Sciences, କିଟ୍ରେ। ସାର୍ ନମସ୍କାର।
ନମସ୍କାର।
ସାର୍, ଗୋଟେ ଲମ୍ବା ଚଉଡ଼ା ଇଣ୍ଟ୍ରୋଡକ୍ସନ୍ ମୁଁ ଦେଲି, ରସାୟନ ବିଜ୍ଞାନର ଭୂମିକା ଖାଦ୍ୟ ସୁରକ୍ଷାରେ ଦର୍ଶକମାନେ ଜାଣିବା ଦରକାର, ଦୈନନ୍ଦିନ କଥା। ଏଥିରେ କେମିତି ରସାୟନ ବିଜ୍ଞାନ ସହାୟକ ହେଉଛି ଖାଦ୍ୟରେ ସୁରକ୍ଷା କରିବା ପାଇଁ, ଏ ବିଷୟରେ ଟିକେ ସାର୍ ଆଲୋଚନା କରନ୍ତୁ।
ଧନ୍ୟବାଦ ଅଙ୍କିତ। ଆକ୍ଚୁଆଲି ଆମେ ପ୍ରଥମେ ଦେଖିବା ଯେ ଖାଦ୍ୟ ସୁରକ୍ଷା କହିଲେ କ'ଣ। ଖାଦ୍ୟ ସୁରକ୍ଷାରେ ଆକ୍ଚୁଆଲି ଚାରିଟା ପର୍ଯ୍ୟାୟ ଥାଏ। ପ୍ରଥମ ପର୍ଯ୍ୟାୟ ହେଉଛି ଆମର ପ୍ରଡକ୍ସନ୍ ଷ୍ଟେଜ୍, ମାନେ ଉତ୍ପାଦନ। ଦ୍ୱିତୀୟ ପର୍ଯ୍ୟାୟ ହେଉଛି ଡିଷ୍ଟ୍ରିବ୍ୟୁସନ୍, ମାନେ ଆପଣଙ୍କର ବିତରଣ।
ବିତରଣ ହେବ।
ତୃତୀୟ କଥା ହେଉଛି ତାକୁ ଆପଣ ବହୁତ ଦିନ ପର୍ଯ୍ୟନ୍ତ ସୁରକ୍ଷିତ ରଖିବେ, ମାନେ ସେଲ୍ଫ ଲାଇଫକୁ ବଢ଼େଇବେ, ସଂରକ୍ଷଣ କରିବା, ସେଟା ହେଉଛି ତୃତୀୟ ପର୍ଯ୍ୟାୟ।
ଓକେ ଓକେ
ଏବଂ ଚତୁର୍ଥ ପର୍ଯ୍ୟାୟ ହେଉଛି ଆପଣଙ୍କର ୟୁଟିଲାଇଜେସନ୍, ମାନେ ତାକୁ ଆମେ ଗ୍ରହଣ କରୁଛେ।
ଫାଇନାଲି।
ଫାଇନାଲି। ତେଣୁ ଆମେ ପ୍ରତ୍ୟେକ ଷ୍ଟେଜ୍ରେ ଖାଦ୍ୟର ଗୁଣବତ୍ତା, ତାର ପ୍ୟୁରିଟି, ମାନେ ତା ଦେହରେ ଯେମିତି କୌଣସି କ୍ଷତିକାରକ ପଦାର୍ଥ ନ ରହିବ ଏବଂ ତାର ସୁସ୍ଥତାଟାକୁ ବଜାୟ ରଖିବା, ଏଇଟା ହେଉଛି ଖାଦ୍ୟ ସୁରକ୍ଷା କହିଲେ ଏଇଟାକୁ ବୁଝାଏ। ମାନେ ଆମେ ବିଭିନ୍ନ ପ୍ରକାର ମୋଡ୍ସକୁ ଆକ୍ସେପ୍ଟ କରିବା, ମାନେ ବିଭିନ୍ନ ମେଥଡ଼୍ସକୁ ଗ୍ରହଣ କରିବା, ଯେମିତିକି ଏଇ ଚାରିଟାକ ପର୍ଯ୍ୟାୟରେ ଖାଦ୍ୟଟା ସୁରକ୍ଷିତ ରହିପାରିବ। ରସାୟନ ବିଜ୍ଞାନ ଗୋଟେ ତା ଦେହରେ ବହୁତ ମେନ୍ ରୋଲ୍, ମାନେ ମୁଖ୍ୟ ରୋଲ୍ ପ୍ଲେ କରେ, ଯେଉଁଟାକି ଏନସିଓର କରେ ଯେ ଖାଦ୍ୟର ଗୁଣବତ୍ତା, ସ୍ଥାୟିତ୍ୱ ଆଉ ସୁସ୍ଥ ବ୍ୟବହାର ସୁସ୍ଥ ବ୍ୟବହାର ଉପଯୋଗୀ ସେ ରହିବ।
ଆମେ କେମିତି
ଆଚ୍ଛା, ଯଦି ଆମେ ପ୍ରଥମ ଷ୍ଟେଜ୍ ଦେଖିବା, ଧରନ୍ତୁ ଆପଣଙ୍କର ପ୍ରଡକ୍ସନ୍ ଷ୍ଟେଜ୍। ପ୍ରଡକ୍ସନ୍ ଷ୍ଟେଜ୍ରେ ଆପଣଙ୍କର ମୃତ୍ତିକାର ଉର୍ବରକ କ୍ଷମତା ଯେଉଁଟା ସେଇଟା ବଢ଼ାଇବା ପାଇଁ ତାର ଟେଷ୍ଟିଂ ଏବଂ ବିଭିନ୍ନ ପ୍ରକାର କେମିକାଲ୍ସ ୟୁଜ୍ କରାଯାଏ।
କ୍ୱାଲିଟି ଅଫ୍ ସଏଲଟା ଯୋଉଟା,
ଆଟଲିଷ୍ଟ ଦର୍ଶକମାନେ ତ ଫର୍ଟିଲାଇଜର କଥାଟାକୁ ଭଲକି ବୁଝିବେ।
ସାର ପିଡ଼ିଆ ଫର୍ଟିଲାଇଜର୍ସ ୟୁଜ୍ ହେଉଛି।
ୟେସ୍, ତେଣୁ ସେଇଟା ବ୍ୟବହାର ଆମେ କରୁଛେ। ୟୁରିଆ ଗୋଟେ କମନ୍ ନେମ୍, ଯେମିତି ନାଇଟ୍ରୋଜେନ୍ ଫର୍ଟିଲାଇଜର, ଯେଉଁଟାକି ଖାଦ୍ୟର ପ୍ରଡକ୍ଟିଭିଟିକୁ ବଢ଼ାଇବ। ଆଚ୍ଛା, ଖାଦ୍ୟରେ ବିଭିନ୍ନ ପ୍ରକାର କୀଟନାଶକ ଆମେ ୟୁଜ୍ କରୁ, ପେଷ୍ଟିସାଇଡ୍ସ ୟୁଜ୍ କରୁ ପ୍ରଡକ୍ଟିଭିଟିକୁ ବଢ଼ାଇବା ପାଇଁ, ସେଠି ମଧ୍ୟ ରସାୟନ ବିଜ୍ଞାନର ଭୂମିକା ରହିଛି।
ଭୂମିକା ରହିଛି।
ଆପଣ ଆସନ୍ତୁ ତାପରେ ଡିଷ୍ଟ୍ରିବ୍ୟୁସନ୍ ଆଉ ପ୍ରିଜର୍ଭେସନ୍। ଡିଷ୍ଟ୍ରିବ୍ୟୁସନ୍ ପ୍ରିଜର୍ଭେସନ୍ରେ ଆପଣ ଦେଖନ୍ତୁ, ପ୍ରିଜର୍ଭେସନ୍ କଥାଟା ମୁଁ କହୁଛି ପ୍ରଥମେ। ବହୁତ ଦିନ ପର୍ଯ୍ୟନ୍ତ ଖାଦ୍ୟର ସ୍ଥାୟିତ୍ୱକୁ ବଜାୟ ରଖିବା ପାଇଁ ଆମେ ବିଭିନ୍ନ ପ୍ରକାର ଆଡ଼ିଟିଭ୍, ପ୍ରିଜର୍ଭେଟିଭ୍ସ ୟୁଜ୍ କରୁ ଖାଦ୍ୟରେ, ସୋ that ଖାଦ୍ୟର ସେଲ୍ଫ ଲାଇଫ୍ ବଢ଼ିପାରିବ ଏବଂ ବହୁତ ଦିନ ପର୍ଯ୍ୟନ୍ତ ଆମେ ତାକୁ ସଂରକ୍ଷିତ ରଖିପାରିବା।
ବ୍ୟବହାର କରୁଛି। ଆଚ୍ଛା,
ସେଥିରେ ଡିଷ୍ଟ୍ରିବ୍ୟୁସନ୍ ସମୟରେ ମଧ୍ୟ ଆଉ ଗୋଟେ ଆମର ପ୍ୟାକେଜିଂ କଥା ଆମେ କହୁ।
ଏକ୍ଜାକ୍ଟଲି ସାର୍, ମୁଁ ମୋର କଥା ଆପଣ ଛଡ଼େଇ ନେଲେ। ସ୍ମାର୍ଟ ପ୍ୟାକେଜିଂ ବ୍ୟବହାର କରାଯାଉଛି ବର୍ତ୍ତମାନ ଜାଣିବା ପାଇଁ ଯେ, ଏବଂ ସ୍ମାର୍ଟ ପ୍ୟାକେଜିଂ କେମିତି ଜଣେ ୟୁଜରକୁ, ଉପଭୋକ୍ତାକୁ ହଉ ବା କମ୍ପାନୀ ପ୍ରଡକ୍ସନ୍ ଲେଭେଲରେ ହଉ, ସେଇଟା କେମିତି ବର୍ତ୍ତମାନ ନିର୍ଣ୍ଣୟ କରିପାରିବ ଯେ ଏକ୍ଜାକ୍ଟଲି କ'ଣ ଏଲିମେଣ୍ଟ ଅଛି ସେ ଯେଉଁ ପ୍ରଡକ୍ଟରେ, ଫୁଡ୍ ପ୍ରଡକ୍ଟରେ?
ଆଜ୍ଞା,
ସ୍ମାର୍ଟ ପ୍ୟାକେଜିଂ କେମିତି ସହାୟକ ହେଉଛି?
ମାନେ ପ୍ୟାକେଜିଂ କଥାରେ ମୁଁ କହୁଛି, ଖାଦ୍ୟକୁ ଯେତେବେଳେ ଆମେ ସଂରକ୍ଷିତ କରିକି ରଖୁ ଗୋଟେ ପ୍ୟାକେଟ୍ ଭିତରେ, ତାର ଡିଗ୍ରେଡେସନ୍, ବିଘଟନ ହୁଏ।
ବିଘଟନ ହେଲା ପରେ ତା ଦେହରେ କିଛି କେମିକାଲ୍ସ, ରସାୟନ କ୍ରିଏଟ୍ ହୁଏ, ମାନେ ବନେ ତା ଭିତରେ, ଯେମିତିକି କାର୍ବନ ଡାଇଅକ୍ସାଇଡ୍ ବନେ, ଆମୋନିଆ ବନେ। ସ୍ମାର୍ଟ ପ୍ୟାକେଜରେ ସେ ବ୍ୟବସ୍ଥା ଥାଏ। ଆମେ ଗୋଟେ ରଙ୍ଗ ଭିତ୍ତିକ କିଛି ଗୋଟେ ଇଣ୍ଡିକେଟର ୟୁଜ୍ କରୁ, କିମ୍ବା ଆଜିକାଲି ନାନୋ ସାଇନ୍ସର ଡେଭଲପମେଣ୍ଟ ପରେ ନାନୋ କୋଡେଡ୍ ସେନ୍ସର୍ସ ମଧ୍ୟ ବାହାରିଲାଣି, ଯିଏକି ଗୋଟେ ପର୍ଟିକୁଲାର କେମିକାଲକୁ ସେ ଡିଟେକ୍ଟ କରିବ ଏବଂ ସେ ଆପଣଙ୍କୁ ଆଲାରାମ ଦେବ in the form of colour change, in the form of some data driven process.
Sir, ମୋତେ ଗୋଟେ କଥା ଜାଣିବାର ଅଛି, ଦର୍ଶକମାନେ ବି ଜାଣିବା ପାଇଁ ଚାହିଁବେ, ସ୍ମାର୍ଟ ପ୍ୟାକେଜିଂ ଜିନିଷଟା କ'ଣ ମାର୍କେଟକୁ ଡାଇରେକ୍ଟ ଆସେ ନା ଏଟା ପ୍ରଡକ୍ସନ ଲେଭେଲରେ ସୀମିତ?
ନାଇଁ, ମାର୍କେଟକୁ ସେମାନେ ପ୍ୟାକେଜିଂ, ମାନେ ଷ୍ଟୋରେଜ ପୂର୍ବରୁ ପ୍ୟାକେଜିଂ କରିକି ସେମାନେ ରଖିପାରିବେ ୱେୟାର ହାଉସ୍ରେ ଏବଂ ମାର୍କେଟରେ ମଧ୍ୟ ଡାଇରେକ୍ଟଲି ସ୍ମାର୍ଟ
ଯେମିତି ଗୋଟେ 5 ଟଙ୍କିଆ ଚିପ୍ସ ପ୍ୟାକେଟଟାକୁ ସ୍ମାର୍ଟ ପ୍ୟାକେଟ କୁହାଯାଇ ପାରିବନି?
ନୋ।
କାହିଁକି ନା ତା ଦେହରେ କିଛି ନାହିଁ, ଖୋଲିଦେଲା ପରେ ଆମେ ହାୱା ବାହାରିଲା, ଆମେ ଚିପ୍ସ ଖାଇଲେ। କିନ୍ତୁ ସ୍ମାର୍ଟ ପ୍ୟାକେଟ ଗୋଟେ ସ୍ୱତନ୍ତ୍ର ଅଲଗା ପ୍ୟାକେଟିଂ, ଯେଉଁଥିରେ ଆପଣ ମାନେ ତା ମାନେ ଯେଉଁ ସ୍ମାର୍ଟ ପ୍ୟାକେଟରେ ଯେଉଁ ଖାଦ୍ୟ ଗୁଡ଼ିକ ରହୁଥିବ, ସେଟା ଟିକେ ମାନେ ଅଧିକ କଷ୍ଟଲି ବି ଥିବ ବୋଧେ।
ଆଜ୍ଞା, ଆକ୍ଚୁଆଲି ସ୍ମାର୍ଟ ପ୍ୟାକେଟର ମିନିଂ ହେଉଛି ସେଥିରେ ଆମେ ଜାଣିପାରିବା ଯେ ଖାଦ୍ୟଟା ଖରାପ ଅଛି ନା ଭଲ That is indication ପାଇଁ ୟୁଜ୍ କରାଯାଏ।
ଭଲ ଅଛି। ସାର୍, ଏଇଠି ଜାଣିବା ପାଇଁ ଚାହିଁବୁ, ଖାଦ୍ୟରେ ବିଭିନ୍ନ ପ୍ରକାର କେମିକାଲ୍ସ, ଆଡିଟିଭ୍ସ ବର୍ତ୍ତମାନ ବ୍ୟବହାର କରାଯାଉଛି। କାହିଁକିନା ମୁଁ ଯେଉଁ ଏକ୍ଜାମ୍ପଲ୍ ପ୍ରଥମରୁ ଦେଲି, ରୁଟିଟା ଗୋଟେ ଦିନ ପର୍ଯ୍ୟନ୍ତ ଠିକ୍, ଆଉ 7-8 ଦିନ ପରେ ଖାଇଲା ପରେ ହୁଏତ ଦେହଟି ଖରାପ ହେବ। ବିନା ଆଡିଟିଭ୍ସରେ ବର୍ତ୍ତମାନ ଖାଦ୍ୟ ଘରେ ପହଞ୍ଚି ପାରୁନି, କିଚେନକୁ ଆସିପାରୁନି। ସେ ଆଡିଟିଭ୍ସ ଗୁଡ଼ିକ କ'ଣ, ସେ କେମିକାଲ୍ସ ଗୁଡ଼ିକ କେମିତି ସହାୟକ ହୁଏ?
ଆଚ୍ଛା, ତାହେଲେ ମୁଁ ଆଉ ଟିକେ ତା ଦେହରେ ଆନ୍ସରକୁ ଆଡ୍ କରିବି, ତାପରେ ମୁଁ ଆଗକୁ ଆସୁଛି। ମୁଁ ଆପଣଙ୍କୁ କହିଲି, ପ୍ରଥମେ ଉତ୍ପାଦନ କଥା କହିଲି, ତାପରେ ଆପଣଙ୍କର ଷ୍ଟୋରେଜ ଆଉ ଡିଷ୍ଟ୍ରିବ୍ୟୁସନ କଥା କହିଲି। ଖାଲି ଆଉ ଗୋଟେ ମୁଁ କହୁଛି, ଯେତେବେଳେ ବ୍ୟବହାର ଷ୍ଟେଜକୁ ଆସେ, ସେତେବେଳେ ଖାଦ୍ୟର ପୋଷକ ତତ୍ତ୍ୱ ଠିକ୍ ଅଛି ନା ନାହିଁ, ନ୍ୟୁଟ୍ରିସନାଲ ଭ୍ୟାଲ୍ୟୁଜ୍, ସେଥିରେ ମଧ୍ୟ କେମିଷ୍ଟ୍ରିର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ରହିଛି। ଆମେ ଟେଷ୍ଟ କରୁ, ମାନେ ତା ଦେହରେ ଶ୍ୱେତସାର କେତେ ଅଛି, ସ୍ନେହସାର କେତେ ଅଛି, ଜୀବସାର କେତେ ଅଛି, ଯେଉଁ ଭିଟାମିନ୍ସ ହେଲା, ମିନେରାଲ୍ସ ହେଲା, କାର୍ବୋହାଇଡ୍ରେଟ୍ସ ହେଲା, ତାକୁ ଟେଷ୍ଟ କରାଯାଏ। ସେଥିରେ ମଧ୍ୟ କେମିଷ୍ଟ୍ରିର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ରହିଛି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ବ୍ୟବହାର ସମୟରେ, ସେଥିରେ ହେଉଛି ଖାଦ୍ୟରେ କ'ଣ କ୍ଷତିକାରକ ପଦାର୍ଥ ଅଛି, ତାକୁ ମଧ୍ୟ ଡିଟେକ୍ସନ୍ କରିବା ଦରକାର।
ଓକେ ଓକେ
ଅନେକ ସମୟରେ ଆପଣଙ୍କ ଭାରୀ ଧାତୁ ରହେ, ଆର୍ସେନିକ୍ ଭଳି। ଅନେକ ସମୟରେ ଆପଣଙ୍କର ଯେଉଁ ପେଷ୍ଟିସାଇଡ୍ ୟୁଜ୍ କରୁଛନ୍ତି ଉତ୍ପାଦନ ସମୟରେ, ସିଏ ମଧ୍ୟ କିଛି ରେସିଡୁଆଲ ପେଷ୍ଟିସାଇଡ୍ସ ରହିପାରେ। ତାକୁ ମଧ୍ୟ ଡିଟେକ୍ସନ୍ କରିବା, ସେଇଟା ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ, ଯେଉଁଟାକି ଏନସିଓର କରେ ଯେ ଆମ ପାଖରେ ଗୋଟେ ସୁସ୍ଥ ଖାଦ୍ୟ ପହଞ୍ଚୁଛି। ଆଚ୍ଛା, ଆଉ ଗୋଟେ ଯେଉଁ ଦ୍ୱିତୀୟ କ୍ୱେଶ୍ଚିନ୍ ଆସିଲା, ସେକେଣ୍ଡ ପ୍ରଶ୍ନ ଯୋଉଟା ଆସିଲା
ଆଡିଟିଭ୍ସ କ'ଣ ବ୍ୟବହାର କରାଯାଉଛି, କ'ଣ କେମିକାଲ୍ସ, ରସାୟନ ବ୍ୟବହାର ହେଉଛି? ଯେମିତି ଆମେ ଶୁଣିଛେ ସୋଡିୟମ ବେଞ୍ଜଏଟ୍, ପୋଟାସିୟମ ବେଞ୍ଜଏଟ୍।
ଆଜ୍ଞା, ବହୁତ ପ୍ରକାର କେମିକାଲ ବା ରସାୟନ ବ୍ୟବହାର କରାଯାଏ। ତାର କ୍ୟାଟାଗୋରିଜ ଅଛି, ପ୍ରକାର ଭେଦ ଅଛି। ଆମେ ଯଦି ମୁଖ୍ୟ ପ୍ରକାର ଭେଦ ଦେଖିବା, ଚାରି ପାଞ୍ଚଟା ମୁଖ୍ୟ ପ୍ରକାର ଭେଦ ଆପଣଙ୍କୁ କହୁଛି। ଗୋଟେ ହେଉଛି ପ୍ରିଜର୍ଭେଟିଭ, ଖାଦ୍ୟର ସ୍ଥାୟିତ୍ୱ ବଢ଼ାଇବା ପାଇଁ ଆମେ ୟୁଜ୍ କରୁ। ଯେମିତି ଯେଉଁ ଏକ୍ଜାମ୍ପଲ୍ ଆପଣ ଦେଲେ, ସୋଡ଼ିୟମ୍ ବେଞ୍ଜଏଟ୍ ହେଲା କି ପଟାସିୟମ୍ ସର୍ବେଟ୍ସ ହେଲା, ଏଇଟା ଆସେ ଆକ୍ଚୁଆଲି ଆପଣଙ୍କର। ଆଉ ପ୍ୟାକେଜିଂ ଫୁଡ଼୍, ଆମର ଯେଉଁ ମାଂସ କଥା କହୁଛନ୍ତି, ଆଜିକାଲି ଯେଉଁ ପ୍ରୋସେସ୍ଡ ମିଟ୍ ଆସୁଛି, ତା ଦେହରେ ତାର ରଙ୍ଗ ଆଉ ତାର କ୍ୱାଲିଟିକୁ ମେଣ୍ଟେନ୍ କରିବା ପାଇଁ ଆମେ ସବୁ ନାଇଟ୍ରେଟ୍ସ ୟୁଜ୍ କରୁଛୁ। ଆଉ ଆପଣଙ୍କ ଡ୍ରାଏ ଫ୍ରୁଟ୍ସ, ଡ୍ରାଏ ପ୍ୟାକେଜିଂରେ ମଧ୍ୟ ଆମେ ସଲଫାଇଟ୍ସ ୟୁଜ୍ କରୁ। ଏସବୁ
ସାଇଟ୍ରିକ୍ ଏସିଡ୍ର ସାର୍ ବ୍ୟବହାର କରାଯାଉଛି?
କରାଯାଏ ସାର୍। ସେଇଟା ଦ୍ୱିତୀୟ ଭାଗରେ ଆସେ। ଆପଣଙ୍କର ପ୍ରିଜର୍ଭେଟିଭ ବି କୁହାଯାଇପାରିବ, କିନ୍ତୁ ସେଇଟା ଗୋଟେ ପର୍ଟିକୁଲାର ଟାଇପ୍ ଅଫ୍ ପ୍ରିଜର୍ଭେଟିଭ, ଏଟା ଅକ୍ସିଜେନ୍ ସ୍କାଭେଞ୍ଜର୍ସ। ଆପଣଙ୍କ citric acid actually oxygen scavenger ଆକାରରେ ବି ବ୍ୟବହାର କରାଯାଇପାରେ, ପିଏଚ୍ ରେଗୁଲେଟର ହିସାବରେ ବି ବ୍ୟବହାର କରାଯାଏ।
ତାମାନେ ଅକ୍ସିଜେନଟାକୁ ସେ ଇନହିବିଟ୍ କରେ, କମେଇ ଦିଏ, ଯେଉଁଥିପାଇଁ ଡିକେଇଂଟା କମିଯିବ।
ସେଥିରେ ଆକ୍ଚୁଆଲି ଆପଣଙ୍କ ଦୁଇ ପ୍ରକାର ଏସିଡ୍ ୟୁଜ୍ କରାଯାଏ, ଯେଉଁଟାକି ଆମେ କହୁଛେ ନର୍ମାଲି ଆଣ୍ଟି ଅକ୍ସିଡାଣ୍ଟସ୍। ଆଣ୍ଟି ଅକ୍ସିଡାଣ୍ଟ ମାନେ ଖାଦ୍ୟରେ ଯଦି ଅକ୍ସିଜେନ୍ ପରିମାଣ ଅଧିକା ରହିବ, ତାହେଲେ ଆପଣ ଦେଖନ୍ତୁ ବ୍ୟାକ୍ଟେରିଆଲ, ଫଙ୍ଗାଲ ଗ୍ରୋଥ୍ ହେବାକୁ ସୁବିଧା ହୁଏ। କାରଣ ସମସ୍ତ ଅର୍ଗାନିଜିମକୁ ଅକ୍ସିଜେନ୍ ଦରକାର। ତେଣୁ ଯେଉଁଠି ଅକ୍ସିଜେନ୍ ପରିମାଣ ସଫିସିଏଣ୍ଟ ରହେ, ସେଠି ଫଙ୍ଗାଲ, ବ୍ୟାକ୍ଟେରିଆଲ ଗ୍ରୋଥ୍ ବଢ଼ିବା ବହୁତ ସମ୍ଭାବନା ଥାଏ। ତେଣୁ ଆମେ କ'ଣ କରୁ ନା ଅକ୍ସିଜେନଟାକୁ କାଢ଼ି ନେଉ, ଅକ୍ସିଜେନ୍ ସ୍କାଭେଞ୍ଜର୍ସ ୟୁଜ୍ କରୁ, ଯେଉଁଥିରେ ଆପଣଙ୍କର ସଲଫାଇଡ୍ସ ଅଛି, ଆପଣଙ୍କର ଆସ୍କର୍ବିକ୍ ଏସିଡ୍ ଅଛି, ଆପଣଙ୍କର ବ୍ୟୁଟିଲେଟେଡ୍ ହାଇଡ୍ରୋକ୍ସି ଆନିସୋଲ ଟାଇପ୍ର, BHA BHT ବୋଲି କହନ୍ତି ତାକୁ।
ସାଇଟ୍ରିକ୍ ଏସିଡ୍।
ବହୁତ ଇମ୍ପୋର୍ଟାଣ୍ଟ, ମାନେ ବହୁତ ବହୁଳ ଭାବରେ ବ୍ୟବହାର କରାଯାଏ।
ସାର୍, ଆମେ ଯେଉଁ ସସେଜ ଗୁଡ଼ା ଘରେ ଯେଉଁ sauce, tomato sauce, chilli sauce, soya sauce ବ୍ୟବହାର କରୁଛେ, ଏଥିରେ ମାନେ ପ୍ରଚୁର ମାତ୍ରା ପଛରେ ଲେବଲିଂରେ ବି ଲେଖା ହେଇଥାଏ sodium benzoate use.
Sodium benzoate use କରାଯାଉଛି, ଆଜ୍ଞା।
ନ ରହିଲେ ହୁଏତ ଖଟା ହେଇଯିବ, ସେଗୁଡ଼ା ନଷ୍ଟ ହେଇଯିବ, ଗନ୍ଧ ହେବ।
ବେଶୀ ଦିନ ପର୍ଯ୍ୟନ୍ତ ରହିପାରିବନି।
ବେଶୀ ଦିନ ପର୍ଯ୍ୟନ୍ତ ରହିପାରିବ।
ତେଣୁକରି ଏଇଠି ଗୋଟେ ଦର୍ଶକମାନଙ୍କୁ ଗୋଟେ ଛୋଟିଆ ମାନେ ଆଡ଼ଭାଇସ୍ ନିଶ୍ଚିନ୍ତ ଯେ ଆପଣ ଯେତେବେଳେ ଏକ୍ସପାୟରି ଡେଟ୍ ଚାଲିଯାଉଛି, ଗୋଟେ ଫୁଡ୍ ପ୍ୟାକେଟ୍ରେ ଲେଖା ହେଇଛି ମେ 2025 ସପୋଜ ଲେଖା ହେଇଛି, ଆପଣ 26 ମସିହା ପର୍ଯ୍ୟନ୍ତ ଯେହେତୁ ସରିନି, ଆଉ 4-6 ମାସ ପେଲିକି ଆପଣ ଖାଇଯାଉଛନ୍ତି ସେଟାକୁ ଯେ ଲୋଭରେ, ଯେଉଁଟା ଆକ୍ଚୁଆଲି ଶରୀର ପାଇଁ ବହୁତ କ୍ଷତିକାରକ, କାହିଁକିନା ଅଲରେଡ଼ି ପ୍ରିଜର୍ଭେଟିଭ୍ସ ତା ଭିତରେ ଅଛି ସାର୍, ନାଇଁ କି? ପୁଣି ଆମେ ତାକୁ ଏକ୍ସଟ୍ରା ସମୟ ୟୁଜ୍ କରୁଛେ। ଧନ୍ୟବାଦ ସାର୍। ଏଠି ସାର୍ ଗୋଟେ ପ୍ରଶ୍ନ ଆସୁଛି ଯେ ମଝିରେ ଗୋଟେ ଏକ୍ସପେରିମେଣ୍ଟ ହେଉଥିଲା, ମୁଁ ଦେଖୁଥିଲି ଅନଲାଇନରେ, ଯେ ଗୋଟେ ବର୍ଗର ୟୁଜ୍ କରାଯାଉଛି। ଆମେ ବହୁତ ବଡ଼ ବଡ଼ କମ୍ପାନୀଙ୍କ ନାଁ ଆମେ ନେବାକୁ ଚାହିଁବୁ, ସେମାନେ ବର୍ଗର ୟୁଜ୍ କରୁଛନ୍ତି। ଘରେ ସମାନ ଅଟା ଦଳିକିରି ଆମେ ଆଉ ଗୋଟେ ବର୍ଗର ତିଆରି କଲେ, ମ୍ୟାକ୍ସିମମ୍ ଗୋଟେ ମାସ ପର୍ଯ୍ୟନ୍ତ ଆମେ ସେଟାକୁ ରଖିବା, ତାପରେ ଦେଖିବା ସେଟା ଫିମ୍ପି ମାରି ଯାଇଥିବ, ଫଙ୍ଗସ୍ ହେଇଯାଇଥିବ। କିନ୍ତୁ 8 ମାସ ପର୍ଯ୍ୟନ୍ତ ଦେଖାଯାଇଛି ବର୍ଗର ପୁରା ସତେଜ ଅଛି। ଏଇଟା କେମିତି ସମ୍ଭବ? ସେଟା ବି ସେଇ ମଇଦାରେ ତିଆରି ହେଇଛି, ସେଇ ଅଟା, ସମାନ ଅଟାରେ ତିଆରି ହେଇଛି। କ'ଣ ଏମିତି ସୁପର ଏଲିମେଣ୍ଟ ୟୁଜ୍ ହେଲା, ସେଟା 8 ମାସ ପର୍ଯ୍ୟନ୍ତ ସଢ଼ିଲାନି, ପଚିଲାନି, ଦୁର୍ଗନ୍ଧ ହେଲାନି, ସେଥିରେ ଫଙ୍ଗସ୍ ନାହିଁ?
ଆମେ ତାକୁ ଗୋଟେ କୋଅର୍ଡିନେଟ୍ କରିଦେବା ଆନ୍ସରଟାକୁ। ଆକ୍ଚୁଆଲି ମୁଁ ଯେଉଁ ତା ପୂର୍ବରୁ କହୁଥିଲି ଆପଣଙ୍କୁ, ବିଭିନ୍ନ ପ୍ରକାରର ଆଡିଟିଭ୍ସ ଅଛି। ଗୋଟେ ପ୍ରିଜର୍ଭେଟିଭ୍ ହେଲା ଆପଣଙ୍କର, ଗୋଟେ ଆଣ୍ଟି ଅକ୍ସିଡାଣ୍ଟ ଅଛି ଯେଉଁଟାକି ଅକ୍ସିଜେନଟାକୁ ସ୍କାଭେଞ୍ଜ କରେ। ଆଉ ତୃତୀୟରେ ଆପଣଙ୍କର ଆସୁଛି କଲର୍ସ। କଲର୍ସ ବି ୟୁଜ୍ କରାଯାଏ, ମାନେ ଟାଟ୍ରାଜିନ୍ ଭଳିଆ
ହଳଦିଆ ରଙ୍ଗ ପାଇଁ।
ହଳଦିଆ ରଙ୍ଗ ୟୁଜ୍ କରାଯାଏ। ତାପରେ ଆପଣଙ୍କର ଆସୁଛି ଏମୁଲସିଫାୟର। ଏମୁଲସିଫାୟର ପର୍ଟିକୁଲାରଲି ଆପଣଙ୍କ ବ୍ରେଡ୍, ବର୍ଗର ଏଗୁଡ଼ା ସବୁ ୟୁଜ୍ କରାଯାଏ ଟୁ ମାନେ bring stability in between water ଆଉ ଅଏଲ୍। ୱାଟର ଆଉ ଅଏଲ୍ଟା ପ୍ରପରଲି ମିଶିବା ଦରକାର, ନହେଲେ ସେ ଖାଦ୍ୟ ବେଶୀ ଦିନ ପର୍ଯ୍ୟନ୍ତ ଲାଷ୍ଟିଂ କରିବନି।
ଆଚ୍ଛା ଆଚ୍ଛା
ସେଥିପାଇଁ ଏମୁଲସିଫାୟର ଆମେ ୟୁଜ୍ କରୁ, ଲାସିଥିନ୍ ଭଳି।
ତାମାନେ ଇମୁଲସିଫାୟରଟା ହିଁ ବର୍ଗରକୁ 6 ମାସ 7 ମାସ ପର୍ଯ୍ୟନ୍ତ ସତେଜ ରଖିପାରିବ?
ନାଇଁ, ଏମୁଲସିଫାୟରର ନାଇଁ, ସମସ୍ତଙ୍କର କମ୍ବାଇଣ୍ଡ ଏଫର୍ଟ ଏଇଟା ଗୋଟେ। ମାନେ ଏମିତି ନୁହଁ ଯେ ଖାଲି ଏମୁଲସିଫାୟର ଦେଲେ ଆପଣଙ୍କର ଷ୍ଟାବିଲିଟି ବଢ଼ିଯିବ। ଏମୁଲସିଫାୟର ଗୋଟେ ଷ୍ଟାବିଲାଇଜିଂ ଏଜେଣ୍ଟ, ଏମୁଲସିଫାୟର ଗୋଟେ ଷ୍ଟାବିଲାଇଜିଂ। ତା ଛଡ଼ା ଆପଣଙ୍କର ପିଏଚ୍ ରେଗୁଲେଟର୍ସ ୟୁଜ୍ କରାଯାଏ, ସବୁ ଏସିଡିଟି ରେଗୁଲେଟର୍ସ ୟୁଜ୍ କରାଯାଏ, ଯେମିତିକି ସାଇଟ୍ରିକ୍ ଏସିଡ୍ କଥା କହୁଥିଲେ, ଆସ୍କର୍ବିକ୍ ଏସିଡ୍, ଟୋକୋଫେରଲ୍ସ ୟୁଜ୍ କରାଯାଏ, ଯେଉଁଟାକି ଭିଟାମିନ୍ ଇ ବୋଲି ଆମେ କହୁଛେ। ଟୋକୋଫେରଲ୍ସ ବି ୟୁଜ୍ କରାଯାଏ, ଯେଉଁଟାକି ନ୍ୟୁଟ୍ରିସନାଲ ଭ୍ୟାଲ୍ୟୁ ବି ବଢ଼ାଏ ଏବଂ ଆଟ୍ the same time ତାକୁ ପ୍ରିଜର୍ଭେସନ୍, ଏସିଡିଟି ରେଗୁଲେଟର ବା ପିଏଚ୍କୁ ରେଗୁଲେଟ୍ କରିକି ମଧ୍ୟ ଖାଦ୍ୟକୁ, ଯେଉଁଟା ପ୍ରୋସେସ୍ଡ ଫୁଡ୍, ଯେଉଁଟା ଅଲରେଡ଼ି ବନିଯାଇଛି, ଖାଦ୍ୟ ତିଆରି ହେଇସାରିଛି, ତାର ଲଙ୍ଗଜିଭିଟିକୁ ମଧ୍ୟ ବଢ଼ାଏ। ସେଥିରେ ଆମେ ସାଧାରଣତଃ ଦୁଇ ପ୍ରକାର ଏସିଡିଟି ରେଗୁଲେଟର ୟୁଜ୍ କରୁ, ଯେଉଁଟା ଖାଦ୍ୟ ପ୍ରସ୍ତୁତ ଖାଦ୍ୟର ଲଙ୍ଗଜିଭିଟିକି ବଢ଼ାଇବା ପାଇଁ। ଗୋଟେ ହେଉଛି ଆସ୍କର୍ବିକ୍ ଏସିଡ୍, ଯେଉଁଟାକି ଆପଣ ଭିଟାମିନ୍ ସି ବୋଲି କହନ୍ତି, ଆଉ ଗୋଟେ ହେଉଛି ଆପଣଙ୍କର ଟୋକୋଫେରଲ୍, ଯେଉଁଟାକି ଭିଟାମିନ୍ ଇ ବୋଲି କହନ୍ତି। ତା ଛଡ଼ା ଆହୁରି ଫ୍ଲେଭରିଂ ଏଜେଣ୍ଟ ଅଛି। ଫ୍ଲେଭରିଂ ଏଜେଣ୍ଟ ତ ବହୁତ ଫେମସ୍ ଆପଣଙ୍କର monosodium glutamate, MSG, China salt ବା ଯାହାକୁ କହୁଛନ୍ତି, ସବୁ ଫାଷ୍ଟ ଫୁଡ଼ରେ ଆପଣ ୟୁଜ୍ କରୁଛନ୍ତି ଫ୍ଲେଭରିଂ ଏଜେଣ୍ଟସ୍। ତେଣୁ ତା ଭିତରେ ଏସବୁ ଜିନିଷ, ଫର୍ଟିଫାଇଂ ଏଜେଣ୍ଟସ୍ ବି ଅଛି। ଆପଣ କିଛି ଖାଦ୍ୟର ଖାଦ୍ୟ ଗୁଣକୁ ବଢ଼େଇବା ପାଇଁ ଆପଣ କିଛି ବାହାରୁ ଏକ୍ସଟ୍ରା ନ୍ୟୁଟ୍ରିସନାଲ ଭ୍ୟାଲୁ ବା ନ୍ୟୁଟ୍ରିଏଣ୍ଟ ସାଧାରେ ଆଡ୍ କରିପାରିବେ, ଯେମିତି ଆମେ ଆୟୋଡିନ୍ ଆଡ୍ କରୁଛେ।
ଆୟୋଡିନ୍, ଓକେ।
ଆୟୋଡିନ୍।
ଆମର ନର୍ମାଲ ଲୁଣରେ ଆୟୋଡିନ୍ ଆଡ୍ କରାଯାଉଛି।
ୟେସ୍, କିମ୍ବା ପାଉଡର ପାଉରୁଟି ଆଉ ଯେତେ ବେକେରୀ ଆଇଟମ୍ସ ଅଛି, ବେକେରୀ ଆଇଟମ୍ସରେ କ୍ୟାଲସିୟମ କାର୍ବୋନେଟ୍ ଆଡ୍ କରାଯାଏ। କ୍ୟାଲସିୟମ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ରିକ୍ୱାରମେଣ୍ଟ ବଡିର, ଆପଣଙ୍କର ଅସ୍ଥି ମଜ୍ଜା ଏସବୁ ସୁସ୍ଥ ଆଡ୍ କରୁଛୁ।
ଷ୍ଟ୍ରଙ୍ଗ ରଖିବା ପାଇଁ। ସାର୍, ଖାଦ୍ୟର ସେଲ୍ଫ ଲାଇଫଟାକୁ, ମାନେ ଖାଦ୍ୟର ବୟସଟାକୁ ବଢ଼ାଇବା ପାଇଁ ଯେଉଁ କେମିକାଲ୍ସ ଆମେ ବ୍ୟବହାର କରୁଛେ, ସେଟା ଆକ୍ଚୁଆଲି କାମ କେମିତି କରୁଛି, ମାନେ ତା ପଛର ବିଜ୍ଞାନଟା କ'ଣ? ଆମେ ଆଡ୍ କରିଦେଲେ, ବଟ୍ ସେଟା କାମ କେମିତି କରୁଛି?
ଏଇଟା ଅଙ୍କିତ ଗୋଟେ ପୁରା ଏକଦମ କମ୍ପ୍ଲିକେଟେଡ୍ ପ୍ରଶ୍ନ, କାରଣ ଆ ଭିତରେ ଆମକୁ କେମିଷ୍ଟ୍ରିକୁ ଯିବାକୁ ପଡ଼ିବ, କିଛି ବାୟୋଲୋଜି ବି ଆ ଭିତରେ ଆସିବ। ଫର୍ ଏକ୍ଜାମ୍ପଲ୍, ଆମେ କିଛି କମନ୍ କେମିକାଲ୍ସ ଦେଖୁଛେ, for example sodium benzoate. Sodium benzoate ବହୁଳ ଭାବରେ ବ୍ୟବହାର କରାଯାଏ। ଯେତେ package drink, juice, fruit drinks ଯେତେ ଅଛି, ସବୁଥିରେ ଆମେ ସୋଡ଼ିୟମ୍ ବେଞ୍ଜଏଟ୍ ୟୁଜ୍ କରୁ। ସୋଡ଼ିୟମ୍ ବେଞ୍ଜଏଟ୍ କେମିତି କାମ କରେ? ସେମାନେ କ'ଣ କରନ୍ତି ନା, ଯେଉଁ ଫଙ୍ଗସ୍, ବ୍ୟାକ୍ଟେରିଆ, ତାଙ୍କର ଯେଉଁ ଏନ୍ଜାଇମ୍ ଆକ୍ସନ୍ ଥାଏ, ସେଟାକୁ ସେମାନେ ଇନହିବିଟ୍ କରନ୍ତି। They are enzyme inhibitors. ଆଉ କିଛି ଆମେ ୟୁଜ୍ କରୁ, ଯେମିତିକି ଆପଣଙ୍କର ପୋଟାସିୟମ୍ ସର୍ବେଟ୍। ଏମାନେ ଚିଜ୍, ପେଷ୍ଟ୍ରି ଏଥିରେ ସବୁ ବ୍ୟବହାର କରାଯାଏ। ସିଏ କେମିତି କାମ କରନ୍ତି ନା, ଫଙ୍ଗସ୍ ଆଉ ବ୍ୟାକ୍ଟେରିଆର ଯେଉଁ ସେଲ୍ ୱାଲ୍ ଥାଏ, ସେ ସେଲ୍ ୱାଲ୍ଟାକୁ ନଷ୍ଟ କରିଦିଅନ୍ତି।
ନଷ୍ଟ କରିଦିଅନ୍ତି।
ଲିପିଡ୍ ସେଲ୍ ୱାଲ୍ ଗୋଟେ ଥାଏ, ଲିପିଡ୍ ବାଇଲେୟାର ସେଲ୍ ୱାଲ୍, ସେଟାକୁ ସେମାନେ ନଷ୍ଟ କରିଦିଅନ୍ତି। ତେଣୁ ତାଙ୍କର ଆଉ ଗ୍ରୋଥ୍, ପପୁଲେସନ୍ ଇନକ୍ରିଜ୍ ହେଇପାରିବ ନାହିଁ। ଆଣ୍ଟିଅକ୍ସିଡାଣ୍ଟ, ତାର କାମ କ'ଣ? ଯେଉଁଠି ଅକ୍ସିଜେନ୍ ଦ୍ୱାରା ବା ଅମ୍ଳଜାନ ଦ୍ୱାରା ବିଘଟନ ହେଉଛି, ଯଦି ଆମେ ଅକ୍ସିଜେନଟାକୁ କାଢ଼ି ନେବା, ତାହେଲେ ବିଘଟନ ହେବନି। ତେଣୁ ସେଇଟା ଗୋଟେ ପ୍ରୋସେସ୍। ସେଇଟା ବି ଆମେ ମଡ଼ିଫାଏଡ୍ ଆଟମୋସ୍ଫିୟର ପ୍ୟାକେଜିଂରେ ବି ୟୁଜ୍ କରୁ। ଗୋଟେ ଛୋଟ ଏକ୍ଜାମ୍ପଲ୍ କହୁଛି, ଆମେ ଯେଉଁ ଚିପ୍ସ ୟୁଜ୍ କରୁଛେ ଆଜିକାଲି, ଦେଖିବ ବହୁତ ବଡ଼ ପ୍ୟାକେଟ୍ ଦେଖାଉଥିବ, ତା ଭିତରେ ଆକ୍ଚୁଆଲି ଏୟାର ନଥାଏ, ତା ଭିତରେ ନାଇଟ୍ରୋଜେନ୍ ଥାଏ। ନାଇଟ୍ରୋଜେନ୍ ଗ୍ୟାସ୍ ଥାଏ କିମ୍ବା କାର୍ବନ ଡାଇଅକ୍ସାଇଡ୍।
ଫୁଲିକି ପ୍ୟାକେଟଟା ରୁହେ।
ୟେସ୍। ତା ଦ୍ୱାରା କ'ଣ ହୁଏ ନା, ଅକ୍ସିଜେନ୍ ତା ଭିତରେ ନାହିଁ, ତେଣୁ that can last for a long, 6 ମାସ ବର୍ଷେ ପର୍ଯ୍ୟନ୍ତ କୌଣସି ଅସୁବିଧା ନାହିଁ। ତାକୁ କୁହନ୍ତି ଆଟମୋସ୍ଫିୟର ମଡ଼ିଫାଏଡ୍ ପ୍ୟାକିଂ ବୋଲି ତାକୁ କୁହନ୍ତି। ତେଣୁ ସେଟା ଅକ୍ସିଜେନଟାକୁ ଖାଲି କାଢ଼ି ନେଲେ ଆପଣ ସେଟାକୁ ଆଚିଭ୍ କରିନେବେ।
ମାନେ ଏକ୍ଜାକ୍ଟଲି ଯେମିତି ଶରୀର ପାଇଁ ଆଣ୍ଟିବାୟୋଟିକ୍ ଦରକାର, ଏଗୁଡ଼ା ହେଉଛି ଖାଦ୍ୟ ପାଇଁ ଆଣ୍ଟିବାୟୋଟିକ୍।
ଆଉ ଗୋଟେ ଏବେ ନୂଆ ଡେଭଲପମେଣ୍ଟ, ନୂଆ ବି କହିହେବନି, ବହୁତ ଦିନ ହେଲାଣି ବ୍ୟବହାର ହେଉଛି। ସେଥିରେ ବି ରସାୟନ ବିଭାଗର ଡାଇରେକ୍ଟ ରୋଲ୍ ନାହିଁ, ଇନଡାଇରେକ୍ଟ ରୋଲ୍ ଅଛି। ଯେମିତିକି ଆମେ ରାଡ଼ିଏସନ୍ ଟ୍ରିଟମେଣ୍ଟ କରୁଛେ, gamma radiation.
Gamma radiation, okay.
ଆଜିକାଲି ଗାମା ରାଡ଼ିଏସନ୍ ଗୋଟେ ବହୁତ ଇଫେକ୍ଟିଭ ଟେକ୍ନିକ୍ ଷ୍ଟେରିଲାଇଜେସନ୍ର, ଯେଉଁଟାକି ପୁରା ବ୍ୟାକ୍ଟେରିଆ, ଫଙ୍ଗସ୍, ମୋଲ୍ଡସ୍ ଏମାନଙ୍କୁ ପୁରା ସମୂଳେ ନଷ୍ଟ କରିଦିଏ ଏବଂ ଖାଦ୍ୟ ବହୁତ ଦିନ ପର୍ଯ୍ୟନ୍ତ ରହିପାରିବ। ଏବଂ ଆପଣ ଯେଉଁ ବାହାରକୁ ଯେଉଁ ରପ୍ତାନୀ ହେଉଛି ଅର୍ଗାନିକ୍ ଫୁଡ଼୍ସ, ଯେମିତି ଆମ୍ବ ଭଳି, ଆମ୍ବ ଯାଉଛି ଆମେରିକାକୁ ଆମର, ସେଇଟା ତାକୁ ମାନେ ମ୍ୟାଣ୍ଡେଟୋରୀ ରିକ୍ୱାରମେଣ୍ଟ ତାର, ମାନେ ବାଧ୍ୟତାମୂଳକ ରିକ୍ୱାରମେଣ୍ଟ ହେଉଛି ତାଙ୍କୁ ଆପଣ ଗାମା ରେଡ଼ିଏସନ୍ ଟ୍ରିଟମେଣ୍ଟ କରିବେ।
ଆଜ୍ଞା ସାର୍, ଆପଣ ଅନେକ କେମିକାଲ୍ସ କଥା କହିଲେ ଯେଉଁଟା ଖାଦ୍ୟରେ ବ୍ୟବହାର ହୁଏ। କିଛି କିଛି ବିଷୟରେ ଆମେ ଜାଣିଛେ, କିଛି ନୂଆ ଶୁଣିବା ପାଇଁ ଆଜି ମିଳିଲା। ଏଗୁଡ଼ିକ କେତେ ଦୂର ସାର୍ ନିରାପଦ?
ଦେଖନ୍ତୁ, କୌଣସି ରାସାୟନିକ ଶରୀର ପାଇଁ ଏକଦମ ନିରାପଦ ବୋଲି କହିହେବ ନାହିଁ। ସବୁ ରାସାୟନିକ ଯେଉଁଟାକି ଶରୀର ପାଇଁ ଆମେ ନିହାତି ଦରକାର। ଫର୍ ଏକ୍ଜାମ୍ପଲ୍, ଗୋଟେ ମିନେରାଲ କହୁଛେ ଆଇରନ୍। ଆଇରନ୍ ଆପଣ ଦରକାର ନିହାତି।
ଦରକାର।
କିନ୍ତୁ ଅଧିକା ହେଲେ ବି ପ୍ରୋବ୍ଲେମ୍, କ୍ୟାଲସିୟମ୍ ଅଧିକା ହେଲେ ବି ପ୍ରୋବ୍ଲେମ୍। ତେଣୁ କୌଣସି ରସାୟନକୁ ଏକଦମ ପୁରା ସୁରକ୍ଷିତ ବୋଲି କହିହେବନି। ତେଣୁ ତାର ଗୋଟେ ଲିମିଟେଡ୍ ପରିମାଣରେ ସବୁ ଜାଗାରେ ୟୁଜ୍
ଷ୍ଟାଣ୍ଡାର୍ଡରେ ରସାୟନ ଗୁଡ଼ିକ କମ୍ପାନୀ ମାନେ ବ୍ୟବହାର କରୁଛନ୍ତି।
ୟେସ୍, ଗୋଟେ ଆମର ଗୋଟେ ଅଛି ଆମର FSSAI, ଯେଉଁଟା ଭାରତୀୟ ଆପଣଙ୍କର ଖାଦ୍ୟ ସୁରକ୍ଷା ମାନକ ସଂସ୍ଥା ଯେଉଁଟା ପ୍ରାଧିକରଣ, ସେମାନେ ତାର ଫିକ୍ସ କରନ୍ତି ଯେ କେତେ ଲିମିଟ୍ ରହିବା ଦରକାର।
SSI। ହଁ ହଁ
ସେଇ ଲିମିଟ୍ରୁ ଅଧିକା ହେବନି। ମାନେ ସୋଡ଼ିୟମ୍ ବେଞ୍ଜଏଟ୍ 0.1%ରୁ ଅଧିକା ହେବା କଥା ନୁହଁ ଖାଦ୍ୟରେ। ସୋଡ଼ିୟମ୍ ସର୍ବେଟ୍ 0.2%ରୁ ଅଧିକା ହେବା କଥା ନୁହଁ।
ମାନେ ସେଟା ପର କେଜି କି ପର ଗ୍ରାମ୍ସ ହିସାବରେ ରହୁଥିବ?
ପରସେଣ୍ଟେଜ। ଆପଣ 100 ଗ୍ରାମ ଯଦି ନେବେ, 1 ଗ୍ରାମରୁ ଅଧିକା ହେବା କଥା ନୁହଁ।
Percentage।
ନାଇଁ, ହଁ, 0.1 like that.
Okay sir, ମଝିରେ ଗୋଟେ ଯେଉଁ କଥା ଆପଣ ଜଷ୍ଟ କହିଲେ ମନେ ପଡ଼ିଯାଉଛି, କିଛି ବର୍ଷ ତଳର କଥା କହିବି। ସେଠି ଗୋଟେ ନୁଡଲ କମ୍ପାନୀ, ବହୁତ ବଡ଼ ପପୁଲାର ନୁଡଲ କମ୍ପାନୀରେ ସେଠି ଟେଷ୍ଟିଂ କରାଯାଇଥିଲା। ତାର ଯେଉଁ ଟେଷ୍ଟ ମେକର ବ୍ୟବହାର ହେଉଥିଲା, ସେଠି ଲିଡ୍ର ମାତ୍ରା ବହୁତ ଅଧିକ ଦେଖିବା ପାଇଁ ମିଳିଥିଲା।
ସୀସା, ହଁ।
ସୀସା। ତେଣୁ ତାକୁ ବ୍ୟାନ୍ ହେଇଥିଲା, ନ୍ୟାସନାଲି ନ୍ୟୁଜ୍ ହେଇଥିଲା, ବହୁତ ବଡ଼ ମାନେ ହଲଚଲ ହେଇଥିଲା ଭାରତରେ। ଏଇଟା ବଡ଼ କମ୍ପାନୀ, ସେମାନେ ଇଣ୍ଟରନ୍ୟାସନାଲି ଫୁଡ୍ ଡିଷ୍ଟ୍ରିବ୍ୟୁସନ୍ କରୁଛନ୍ତି, ବିଜ୍ଞାପନରେ ଏତେ ପଇସା ଖର୍ଚ୍ଚ କରୁଛନ୍ତି, ତାକୁ ପୁଣି ପିଲାମାନେ ଖାଆନ୍ତି, ବଡ଼ମାନେ ବି ଖାଆନ୍ତି। ଆଜିକାଲି ତ ସବୁ ଖାଦ୍ୟ ପିଲାମାନେ ବଡ଼ମାନେ ଖାଇଲେଣି। ମାନେ ଏଇଟା ବଡ଼ କମ୍ପାନୀ କେମିତି ଷ୍ଟାଣ୍ଡାର୍ଡକୁ ଉଲ୍ଲଂଘନ କଲେ ସାର୍? ଲିଡ୍ ସୀସାର ଯଦି ଅଧିକ କ୍ୱାଣ୍ଟିଟି ଆମେ ପାଇବା, କ'ଣ ଅସୁବିଧା ସାର୍ ହେବ ଶରୀର ପାଇଁ ଭାବୁଛନ୍ତି?
ଦେଖନ୍ତୁ, ଏସବୁ ଜିନିଷକୁ ଏନସିଓର କରିବା ପାଇଁ FSSAI ଅଛି। ସେମାନେ ରାଣ୍ଡମଲି ସାମ୍ପୁଲ କଲେକ୍ସନ୍ କରନ୍ତି, ମାର୍କେଟରୁ ଡାଇରେକ୍ଟଲି ସାମ୍ପୁଲ କଲେକ୍ସନ୍ କରନ୍ତି ଏବଂ ଟେଷ୍ଟ କରନ୍ତି। କାରଣ ଆପଣ ଯଦି କୌଣସି ଗୋଟେ ପ୍ରଡକ୍ସନ୍ ସମୟରେ ଗୋଟେ କମ୍ପାନୀକୁ ସାମ୍ପୁଲ ମାଗିକି ଟେଷ୍ଟ କରିବେ, ହୁଏତ ମ୍ୟାନିପୁଲେସନ୍ is possible. କିନ୍ତୁ FSSAIର କାମ ହେଉଛି ଟାଇମ୍ ଟୁ ଟାଇମ୍ ପିରିୟଡ଼ିକାଲି ସେମାନେ ତାଙ୍କର ଯେଉଁ ମାନକ ଅଛି ସେଟାକୁ ଏନସିଓର କରନ୍ତି।
ଆଚ୍ଛା, ଆଉ ଗୋଟେ ସଂସ୍ଥା ସାର୍ ଅଛି କୋଡେକ୍ସ, CODEX, ସେ ବିଷୟରେ ଟିକେ ଚୁମ୍ବକରେ କୁହନ୍ତୁ।
କୋଡେକ୍ସ ଗୋଟେ ଇଣ୍ଟରନ୍ୟାସନାଲ ସଂସ୍ଥା ଆପଣଙ୍କର। ସେମାନେ ସବୁ ମାନେ ଇନ୍ କୋର୍ଡିନେସନ୍ କାମ କରନ୍ତି। ମାନେ WHO, World Health Organization ହେଲା କିମ୍ବା ଆପଣଙ୍କର Food and Drug Administration, FDA ୟୁଏସ୍ର ହେଲା, କୋଡେକ୍ସ ହେଲା, କିଛି ୟୁରୋପିଆନ୍ ୟୁନିୟନ୍ସର ମଧ୍ୟ ଅଛି। ସେମାନେ ଏକାଠି କାମ କରନ୍ତି in coordination for proposing this guidelines and standards for use of chemicals. କିନ୍ତୁ ରେଗୁଲେସନ୍ ଅଥରିଟି ସବୁ ଦେଶରେ ଅଲଗା ଅଲଗା ଅଛନ୍ତି। ଆମ ଦେଶରେ ଯେମିତି FSSAI ଅଛି, ସବୁ ଦେଶରେ ଅଲଗା ଅଲଗା। ସେମାନେ ଏନସିଓର କରିବା ଦରକାର। ସେମାନେ ଟାଇମ୍ ଟୁ ଟାଇମ୍ ଇନ୍ସପେକ୍ସନ୍ କରିବେ, ସେମାନେ ସାର୍ଟିଫିକେସନ୍ କରିବେ, ଲାଇସେନ୍ସିଂ କରିବେ, ପବ୍ଲିକ୍ ଆୱାରନେସ୍ କରିବେ। FSSAIର ଗୋଟେ ଆପଣଙ୍କର ଇଏ ବି ଅଛି, ଗୋଟେ ଟୋଲ୍ ଫ୍ରି ନମ୍ବର ଅଛି ଯେଉଁଠି ଆପଣ ରିପୋର୍ଟ କରିପାରିବେ। ଯଦି
ବେଳେବେଳେ ଯେଉଁମାନେ ଷ୍ଟାଣ୍ଡାର୍ଡ ଉଲ୍ଲଂଘନ କରୁଛନ୍ତି, FSSAI ସେମାନଙ୍କୁ ରଦ୍ଦ ମଧ୍ୟ କରୁଛନ୍ତି, ବ୍ୟାନ୍ ହେଉଛି କମ୍ପାନୀ ଏବଂ ହବା ଉଚିତ ମଧ୍ୟ।
ବ୍ୟାନ୍ ବି କରୁଛନ୍ତି। This is କଣ୍ଟିନ୍ୟୁଅସ୍ ପ୍ରୋସେସ୍। କାରଣ ଆପଣ ଦେଖନ୍ତୁ, ହେଟ୍ରୋଜେନିଟି ଇନ୍ ଅରିଜିନ୍, ଖାଦ୍ୟ ତ ଅରିଜିନ୍ଟା ତ ହେଟ୍ରୋଜେନିୟସ୍। ଜିଓଗ୍ରାଫିକାଲ ପୋଜିସନ୍ ଉପରେ ଡିପେଣ୍ଡ କରୁଛି, ଆପଣଙ୍କର ଫର୍ଟିଲାଇଜର ୟୁଜ୍ ଉପରେ ଡିପେଣ୍ଡ କରୁଛି, ପେଷ୍ଟିସାଇଡ୍ ୟୁଜ୍ ଉପରେ ଡିପେଣ୍ଡ କରୁଛି। ତାପରେ ଯେଉଁ ମାନେ ଶସ୍ୟ କ୍ଷେତ୍ରରେ ଯେଉଁ ଚାଷୀମାନେ କାମ କରୁଛନ୍ତି, ସେମାନଙ୍କର ଜ୍ଞାନ, ସେମାନଙ୍କର ଏଜୁକେସନ୍, ଏସବୁ ଉପରେ ମଧ୍ୟ ବହୁତ ଜିନିଷ ଡିପେଣ୍ଡ କରୁଛି। କେତେ ପରିମାଣରେ ଆକ୍ଚୁଆଲି ସେଟା ବ୍ୟବହାର କରିବା କଥା, ସେମାନେ ସେଟା ବୁଝିବା ଦରକାର। ତେଣୁ ତାଙ୍କୁ ଯେଉଁ ମାନେ ଟ୍ରେନିଂ ଦେବା କଥା, ସେଟା ବି ବେସ୍ ଲେବୁଲରେ ଆମକୁ ଦରକାର। ମାନେ ଦିଆଯାଉଛି, ସରକାର ବହୁତ ଚେଷ୍ଟା କରୁଛନ୍ତି ସେଟା ସବୁ କରିବା ପାଇଁ। ସେ ଚାଷୀ ବି ଜାଣିବା ଦରକାର ଯେ ମୁଁ କେତେ ପରିମାଣରେ ଏଇଟା ୟୁଜ୍ କରିବି। ଦୁଇଟା କାମ ଅଛି। ସେଟା ତ ପ୍ରଡକ୍ସନ୍ ଷ୍ଟେଜ୍ରେ। ଆମେ ଯେଉଁଟା ମୋଷ୍ଟଲି ଆମେ ଯେଉଁ କହୁଛେ, ଯେଉଁ ଲେଡ୍ କଥା ହେଲା କି ଆର୍ସେନିକ୍ କଥା ହେଲା କି ବେଞ୍ଜଏଟ୍ କଥା ହେଲା କି ଆପଣଙ୍କର MSG କଥା ହେଲା, ମନୋସୋଡ଼ିୟମ୍ କଥା, ସେଇଟା ତ ପ୍ରୋସେସ୍ଡ ଫୁଡ୍ କଥା କହୁଛେ।
ମନୋସୋଡିୟମ ଗ୍ଲୁଟାମେଟ୍।
ସେଇଟା ଆଉ ଗୋଟେ ଜିନିଷ। ସେଇଟା ବିତରଣ ମାନେ ଡିଷ୍ଟ୍ରିବ୍ୟୁସନ୍ ଆଉ ନେବା କଥା, ମାନେ ଖାଇବା କଥା ପଡ଼ୁଛି, ଡାଇରେକ୍ଟ ବ୍ୟବହାର ସମସ୍ତ।
ସାର୍, ଏଇଠି ଦର୍ଶକ ବନ୍ଧୁମାନେ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିବାର ଅଛି। ଆପଣ ଯେତେବେଳେ ଗୋଟେ ଭିନେଗାରଟେ କିଣୁଛନ୍ତି କିମ୍ବା ଗୋଟେ ଚିପ୍ସ ପ୍ୟାକେଟ୍ କିଣୁଛନ୍ତି କିମ୍ବା ଗୋଟେ ଅଏଷ୍ଟର ସସ୍ କିଣୁଛନ୍ତି, ଟମାଟୋ ସସ୍ କିଣୁଛନ୍ତି, ବେଳେବେଳେ ଆପଣ ପଛକୁ ଦେଖିବେ ଯେ ଏକ୍ସପାୟାର କେବେ, ମ୍ୟାନୁଫ୍ୟାକ୍ଚର କେବେ ହେଇଥିଲା, ଏକ୍ସପାୟାର କେବେ ଲେଖା ହେଇଥିବ, 6 months from the date of manufacture or 24 months from the date of manufacture। ଆଉ କିଛି କିଛି ଭେଜିଟେରିଆନ୍ ଲୋକ ଆମ ଭଳିଆ, ସେମାନେ ଦେଖନ୍ତି ଟ୍ୟାଗ୍, ଯଦି ଗ୍ରୀନ୍ ଅଛି ଭେଜ୍, ରେଡ୍ ଅଛି ନନ୍ ଭେଜ୍। ସେଠି ଲେଖା ହେଇଥିବ ଇନଗ୍ରିଡ଼ିଏଣ୍ଟସ୍, କ'ଣ କ'ଣ ଉପାଦାନ ତା ଭିତରେ ଅଛି। ଗୋଟେ ଇ ଶବ୍ଦ ଲେଟର ଆପଣ ଦେଖିଥିବେ, E211, E209, E series maximum ଖାଦ୍ୟରେ ଲେଖା ହେଇଥିବ ଦେଖିବେ ଇ। ସେ ଇ ସିରିଜଟା ବେଳେବେଳେ ସାଧାରଣ ଲୋକଟେ ବୁଝିପାରେନି ଇ କ'ଣ ପାଇଁ ଲେଖା ହେଇଛି, ସେଟା ଗୋଟେ କୋଡ୍ ୱାର୍ଡ କି, ତାର କ'ଣ ମହତ୍ଵ ରହିଛି, ତା ବିଷୟରେ ଜାଣିବା ଗୋଟେ ସାଧାରଣ ଖାଉଟି ପାଇଁ ଗୁରୁତ୍ୱପୂର୍ଣ୍ଣ କି, ସେ ବିଷୟରେ ଟିକେ ବୁଝିବା।
ଆଜ୍ଞା।
ସାର୍, ଯେଉଁ ମାନେ ଇ ସିରିଜ ଇମଲସିଫାୟର୍ସ କହୁଛନ୍ତି, ସେ ଯେଉଁ ଲେବଲ୍ସ ଗୁଡ଼ା ପଛପଟେ ଥାଏ, କମ୍ପାନୀ, ବଡ଼ ବଡ଼ କମ୍ପାନୀ ଯେଉଁମାନେ ଲିମିଟେଡ୍ କମ୍ପାନୀ, ଯେଉଁମାନେ FSSAI licence ଆଣିଛନ୍ତି, ସେମାନେ ଲେଖିବା ପାଇଁ ବାଧ୍ୟ, କାହିଁକିନା ଗୋଟେ ଦର୍ଶକ ଜାଣିବା ଦରକାର ବା ଗୋଟେ ଖାଉଟି ଜାଣିବା ଦରକାର, କନଜ୍ୟୁମରଟେ ଜାଣିବା ଦରକାର। ଏଇଟା କେମିତି ଆମେ ସାଧାରଣ କେମିତି ଜାଣିବା କ'ଣ ସେ ଲେବଲ୍ସର ମହତ୍ଵ?
ଆକ୍ଚୁଆଲି ଗୋଟେ ଯଦି ସାଧାରଣ ବ୍ୟକ୍ତିଟେ ଯିବ ମାର୍କେଟକୁ ଗୋଟେ କିଛି କିଣିବା ପାଇଁ, ପ୍ରୋସେସ୍ଡ ଫୁଡ୍ ହଉ ବା ପ୍ୟାକେଜ୍ଡ ଫୁଡ୍ ହଉ, ସେ ଚାରିଟା ଜିନିଷ ଉପରେ ଦେଖିବା କଥା। ପ୍ରଥମ କଥା ହେଉଛି ଖାଦ୍ୟରେ କ'ଣ ଇନଗ୍ରିଡ଼ିଏଣ୍ଟ ଅଛି, କମ୍ପୋନେଣ୍ଟ ତା ଦେହରେ କ'ଣ ଅଛି। ସେକେଣ୍ଡ କଥା ହେଉଛି ତାର ନ୍ୟୁଟ୍ରିସନାଲ ଭ୍ୟାଲ୍ୟୁ। ସେଟା ପର୍ 100 ଗ୍ରାମ କିମ୍ବା ପର୍ ଗ୍ରାମ ସେଟା ମେନସନ୍ କରାହେଇଥାଏ, ମାନେ ଶ୍ୱେତସାର, କାର୍ବୋହାଇଡ୍ରେଟ୍ କେତେ ଅଛି, ଭିଟାମିନ୍ସ କେତେ ଅଛି, ମିନେରାଲ୍ସ କେତେ ଅଛି, ଯଦି ମିନେରାଲ୍ସ ଅଛି ସ୍ପେସିଫିକ୍, ଆପଣ କ୍ୟାଲସିୟମ୍ କେତେ ଅଛି, ଆଇରନ୍ କେତେ ଅଛି, ଜିଙ୍କ କେତେ ଅଛି। ଏଇଟା ହେଉଛି ନ୍ୟୁଟ୍ରିସନାଲ ଫ୍ୟାକ୍ଟ। ଥାର୍ଡ କଥା ହେଉଛି ଏକ୍ସପାୟରି ଡେଟ୍, କେତେ ଦିନ ପର୍ଯ୍ୟନ୍ତ ତାକୁ ବ୍ୟବହାର କରିହେବ। କାରଣ ଆପଣ ଯାହା ବି ରସାୟନ ବ୍ୟବହାର କରନ୍ତୁ, ଖାଦ୍ୟ ଡିଗ୍ରେଡେସନଟାକୁ ଆଭଏଡ଼ କରିପାରିବେ ନାହିଁ, ଡିଗ୍ରେଡେସନ ହେବ ହିଁ ହେବ।
ନିହାତି ନିହାତି।
ତେଣୁ କେତେ ଦିନ ପର୍ଯ୍ୟନ୍ତ ଆପଣ ତାକୁ ସୁରକ୍ଷିତ ଭାବରେ ବ୍ୟବହାର କରିପାରିବେ, ସେଟା ହେଉଛି ଥାର୍ଡ ଏକ୍ସପାୟରି ଡେଟ୍। ଫୋର୍ଥଟା ହେଉଛି ଆଡିଟିଭ୍। ଯେଉଁ ଇ କଥା କହୁଛନ୍ତି, ସେଟା ହେଉଛି ଆକ୍ଚୁଆଲି ଆଡିଟିଭ୍କୁ ହିଁ ଇଣ୍ଡିକେଟ୍ କରେ।
ବୁଝାଯାଏ।
ବୁଝାଯାଏ। E actually the word, the letter comes from European standard. E stands for actually Europe. ସେଇଠୁ ଆସିଛି।
ହଁ ହଁ
ସାଧାରଣତଃ ତା ଦେହରେ ତିନିଟା ଡିଜିଟ୍ ଥାଏ, ନହେଲେ ଚାରିଟା ଡିଜିଟ୍ ଥାଏ। ତିନିଟା ଡିଜିଟ୍ କମନ୍। ଫାର୍ଷ୍ଟ ଡିଜିଟ୍ଟା ଆକ୍ଚୁଆଲି କ୍ୟାଟାଗୋରୀ ଅଫ୍ ଆଡିଟିଭ୍କୁ ବୁଝାଏ, କେଉଁ ପ୍ରକାର ଆଡିଟିଭ୍। ଯେମିତି ମୁଁ ପ୍ରଥମେ ଆପଣଙ୍କୁ କହିଥିଲି ଯେ ପ୍ରିଜର୍ଭେଟିଭ୍ ଅଛି, କଲର୍ ଅଛି, ଏମୁଲସିଫାୟର ଅଛି, ଆଣ୍ଟିଅକ୍ସିଡାଣ୍ଟସ୍ ଅଛି। ତେଣୁ ସେଇ କ୍ୟାଟାଗୋରୀଟାକୁ ଇରୁ ଜଣାପଡ଼ିବ।
ଗୋଟେ ଏକ୍ସାମ୍ପଲ ଦଉନାହାନ୍ତି।
E1 ଧରନ୍ତୁ। E1ଟା ହେଉଛି କଲର୍। ମୁଁ ଯେଉଁ ଟାଟ୍ରାଜିନ୍ ଏକ୍ଜାମ୍ପଲ୍ ଦେଇଥିଲି, ଇ ସେଥିରେ ଲେଖା ହେଇଥିବ, ଆପଣ ଦେଖିବେ E102। ମାନେ ୟେଲୋ କଲର୍ ବ୍ୟବହାର।
ୟେଲୋ କଲର, ଜଲେବି ରଙ୍ଗଟା ଯୋଉଟା।
ଆଜ୍ଞା। ପ୍ରିଜର୍ଭେଟିଭ୍ ଯଦି ଆପଣ ଆସିବେ, ସେଟା ହେଉଛି ଟୁ ସିରିଜ୍, ମାନେ E2ରୁ ଆରମ୍ଭ ହେଇଥିବ ସେଟା। ପ୍ରିଜର୍ଭେଟିଭ୍ ଯଦି ଆପଣ ସୋଡ଼ିୟମ୍ ବେଞ୍ଜଏଟ୍ ଧରନ୍ତୁ, E211 ଲେଖା ହେଇଥିବ। Sodium benzoate is very ସବୁଗୁଡ଼ା ତ ମୋର ମନେ ନାହିଁ, କିନ୍ତୁ E211 ଯଦି ଆମେ କହୁଛେ, ସେଟା ହେଉଛି ସୋଡ଼ିୟମ୍ ବେଞ୍ଜଏଟ୍।
E 211।
ବୁଝିପାରିଲେ କି? ସେଟା ମାନେ କଲର୍ ହେଉଛି ୱାନ୍ ସିରିଜ୍, ମାନେ 100ରୁ ଆରମ୍ଭ କରିକି 199 ପର୍ଯ୍ୟନ୍ତ। ପ୍ରିଜର୍ଭେଟିଭ୍ 200ରୁ ଆରମ୍ଭ କରିକି 299 ପର୍ଯ୍ୟନ୍ତ।
ସାର୍, ଏଇ ଜିନିଷ ଜାଣିବା ପାଇଁ ଗୋଟେ ସ୍ପେଶାଲ କୋର୍ସ କରିବା ପାଇଁ ପଡ଼ିବ।
ନାଇଁ, ଆକ୍ଚୁଆଲି ଆଜିକାଲି କ'ଣ ସରକାର ତାକୁ ମାନେ FSSAI ଗୋଟେ ମ୍ୟାଣ୍ଡେଟୋରୀ ରିକ୍ୱାରମେଣ୍ଟ କରିଛି, ଯଦି ଆପଣ ଆଡିଟିଭ୍ ଦେଉଛନ୍ତି ତାହେଲେ ଆଡିଟିଭ୍ ସାଇଡ଼୍ରେ ଗୋଟେ QR code ଦେବାକୁ ବାଧ୍ୟ। ଆପଣ ଏବେ ରିସେଣ୍ଟ ପ୍ୟାକେଜିଂ ଦେଖନ୍ତୁ, ଆଗରୁ ନଥିଲା। ଏବେ ଆପଣ ରିସେଣ୍ଟ ପ୍ୟାକେଜିଂ ଦେଖନ୍ତୁ, ଗୋଟେ QR code ସେଠି ଥିବ।
ଓକେ, ଆମେ ଗୁଗଲକୁ ଯାଇକି QR code scan କଲେ ବି ଜଣା ପଡ଼ିଯିବ।
QR କୋଡ୍ଟା ଆପଣ ସ୍କାନ୍ କଲେ ତାର ଡିଟେଲ୍ସଟା ଜଣାପଡ଼ିବ, ଆକ୍ଚୁଆଲି କେଉଁ ଟାଇପ୍ର ଦିଆହେଇଛି।
ହଁ ହଁ
ମାନେ ଧରନ୍ତୁ ଆପଣ MSG।
ମନୋସୋଡିୟମ ଗ୍ଲୁଟାମେଟ୍, ଅଜିନୋମୋଟୋ ଯୋଉ।
ହଁ, ସେଇଟା ହେଉଛି ମନୋସୋଡ଼ିୟମ ଗ୍ଲୁଟାମେଟ୍, ସେଇଟା ହେଉଛି ଗୋଟେ ଫ୍ଲେଭରିଂ ଏଜେଣ୍ଟ। ଫ୍ଲେଭରିଂ ଏଜେଣ୍ଟର ଇ ସିରିଜ୍ ହେଉଛି 6 series, 600 series।
ଆଚ୍ଛା, ଚାଇନିଜ ଖାଦ୍ୟରେ ଅଧିକ ବ୍ୟବହାର, ଚାଉମିନ ଫାଉମିନରେ ପଡ଼େ ସବୁ, ପିପରମିଣ୍ଟ ଭଳିଆ ଦିଶେ।
ଏଟା କମନ୍ ଏକଦମ। ସେଇଟା ହେଉଛି E621।
ଆଚ୍ଛା ଆଚ୍ଛା
ତାର ଯେଉଁ କୋଡ୍, ଇ କୋଡ୍ 621 ତାକୁ କୁହନ୍ତି। ତେଣୁ ଆମେ କଲର୍ ହେଉଛି ୱାନ୍ ସିରିଜ୍, ଆପଣଙ୍କର ପ୍ରିଜର୍ଭେଟିଭ୍ ହେଉଛି 200 series, antioxidant ହେଉଛି 300 ସିରିଜ୍, ଏମୁଲସିଫାୟର ହେଉଛି 400 ସିରିଜ୍। ଆପଣଙ୍କର pH regulator, acidity regulator, ସେଟା ହେଉଛି ଆପଣଙ୍କର 500 ସିରିଜ୍।
ଗୋଟେ ମୋଟାମୋଟି ଜ୍ଞାନ ମିଳିଲା।
ଫ୍ଲେଭରିଂ ହେଉଛି 600 ସିରିଜ୍।
ଆଚ୍ଛା ଆଚ୍ଛା
କିନ୍ତୁ ତା ଭିତରେ ଆପଣଙ୍କୁ ଦେଖିବାକୁ ପଡ଼ିବ, ମାନେ ସରବେଟ୍ସର ଅଲଗା ଥିବ। ଧରନ୍ତୁ, I have not remembered, ଧରନ୍ତୁ 221 ହେଲା, ବେଞ୍ଜଏଟ୍ର 211, ମାନେ ଏମିତି, ମାନେ ବାକି ଦୁଇଟା ନମ୍ବର ହେଉଛି ଡିଫରେଣ୍ଟ ଟାଇପ୍ସର।
ଓକେ, ଏବେ ସାର୍ ପରବର୍ତ୍ତୀ ପ୍ରଶ୍ନକୁ ଯିବି। ବହୁତ ଗୁରୁତ୍ୱପୂର୍ଣ୍ଣ କଥାଟି ଏଠି, ଯେଉଁ ପ୍ରିଜର୍ଭେଟିଭ୍ସ ବ୍ୟବହାର କରାଯାଉଛି, ବର୍ତ୍ତମାନ କ୍ୟାନ୍ସର ବହୁତ ବଢ଼ିଯାଇଛି ଭାରତରେ। ସେ ପ୍ରୋଷ୍ଟେଟ୍ କ୍ୟାନ୍ସର ହଉ, ସେ ବ୍ରେଷ୍ଟ କ୍ୟାନ୍ସର ହଉ, ସେ ଲିଭର କ୍ୟାନ୍ସର ହଉ ବା ବ୍ଲଡ୍ କ୍ୟାନ୍ସର ହଉ, ପ୍ରିଜର୍ଭେଟିଭ୍ସ ଏବଂ କାର୍ସିନୋଜେନିକ୍ ଆଇଟମ୍ସ ଯେଉଁଟା ବା ପ୍ରିଜର୍ଭେଟିଭ୍ସ ଯେଉଁଟା ବ୍ୟବହାର କରାଯାଉଛି, କାର୍ସିନୋମା, କ୍ୟାନ୍ସର ଆଉ ଗୋଟେ ଅନ୍ୟ ନାମ ମଧ୍ୟ କୁହାଯାଇପାରିବ। କ୍ୟାନ୍ସର ସହିତ କ'ଣ ଏହାର ସମ୍ପର୍କ ରହିଛି, ଏ ଯେଉଁ ପ୍ରିଜର୍ଭେଟିଭ୍ସ ବ୍ୟବହାର କରୁଛେ ଆମେ?
ଆଜ୍ଞା, ଆକ୍ଚୁଆଲି ନିଶ୍ଚିତ ଭାବରେ ପ୍ରିଜର୍ଭେଟିଭ୍ କ୍ୟାନ୍ସର ସହିତ ସମ୍ପର୍କ ଅଛି, କିଛି ଏଷ୍ଟାବ୍ଲିଶଡ ତଥ୍ୟ ମଧ୍ୟ ଅଛି। ସୋଡ଼ିୟମ୍ ବେଞ୍ଜୋଏଟ୍ ଭଳି ବା ସୋଡ଼ିୟମ୍ ପଟାସିୟମ୍ ସର୍ବେଟ୍ ଭଳି ଯେଉଁ ରସାୟନ ବ୍ୟବହାର କରାଯାଉଛି, ତାର ସେମିତି କିଛି କ୍ୟାନ୍ସର ସହିତ ରିଲେସନ୍ ଏଷ୍ଟାବ୍ଲିଶ ହେଇନି। କିନ୍ତୁ କିଛି ଅଛି ଯେଉଁଟାକି ପ୍ରୋସେସ୍ଡ ଫୁଡ଼ରେ ଆମେ ୟୁଜ୍ କରୁ, ନାଇଟ୍ରେଟ୍ସ, ତାର କ୍ୟାନ୍ସର ସହିତ ରିଲେସନ୍ ଅଛି ବୋଲି it is ଏଷ୍ଟାବ୍ଲିଶଡ। ତାର କ୍ୟାନ୍ସର ସହିତ ରିଲେସନ୍ ଅଛି, ଯେଉଁଟାକି ନାଇଟ୍ରେଟ୍ସ ଗୋଟେ କମନ୍ ମାନେ ଆଡିଟିଭ୍ ଯେଉଁଟାକି ପ୍ରୋସେସ୍ଡ ପ୍ୟାକେଜଡ ମିଟ୍ରେ ୟୁଜ୍ କରାଯାଏ। ଆଉ ଗୋଟେ ଆମର ୟୁଜ୍ କରାଯାଏ ଆଣ୍ଟି ଅକ୍ସିଡାଣ୍ଟ, ଯେଉଁଟାକି DNA damage କରେ। ଯେଉଁଟା ଆପଣ କହୁଥିଲି ଆଗରୁ ମଧ୍ୟ ନାଁ ନେଇଛି, ବ୍ୟୁଟିଲେଟେଡ୍ ହାଇଡ୍ରୋକ୍ସି ଆନିସୋଲ୍ ଆଉ butylated hydroxy toluene, BHA and BHT। ଏ ଦୁଇଟା ମାନେ ବହୁତ କ୍ଷତିକାରକ, ମାନେ DNA damage ସହିତ ଏଣ୍ଡୋକ୍ରାଇନ୍ ଡିସଫଙ୍କସନ୍ ମଧ୍ୟ କରନ୍ତି, ଆପଣଙ୍କର ଥାଇରଏଡ୍ ଗ୍ଲାଣ୍ଡସକୁ ଆଫେକ୍ଟ କରନ୍ତି, ଗ୍ରୋଥ୍ ଆଫେକ୍ଟେଡ୍ ହୁଏ।
ସାର୍, ଫଟାଫଟ ପଚାରିବା ପାଇଁ ଚାହିଁବି, ସମୟ କମ୍ ଅଛି। ଚିଲଡ୍ରେନ୍ ଫୁଡ୍ ଆଜିକାଲିକା ସମସ୍ତେ ଖାଇଲେଣି, ଚିଲଡ୍ରେନ୍ ଫୁଡ଼ରେ ପ୍ରିଜର୍ଭେଟିଭ୍ର ଭୂମିକା, ମାନେ ଭୂମିକା ତ ପଚାରିବିନି, କେମିତି ପ୍ରିଜର୍ଭେଟିଭ୍ ପିଲାମାନଙ୍କ ପାଇଁ ବିଶେଷ କରି ମାନେ କ୍ଷତିକାରକ, ଯେ ବର୍ତ୍ତମାନ ଡେଟ୍ରେ ଗାଇନୋକମାଷ୍ଟିଆ ଭଳିଆ ଡିଜିଜ୍ ଦେଖିବା ପାଇଁ ମିଳୁଛି, ଅନ୍ୟାନ୍ୟ ରୋଗ ମଧ୍ୟ ଆସିଗଲାଣି ମାର୍କେଟକୁ, ନୂଆ ନୂଆ କଥା। ସୋ ପିଲାମାନଙ୍କୁ କେମିତି ସଚେତନ କରିବା ଭାବରେ ଚିପ୍ସଟା କମ୍ ଖା, ସେ ଯେଉଁ କୁରକୁରେ ଭଳିଆ ଦିଶୁଛି ସେଟା ଟିକେ କମ୍ ଖା, ପାସ୍ତାଟା କମ୍ ଖା, ଚାଇନିଜ୍ ଆଇଟମ୍ ସବୁଦିନ ଖାଇବା ପାଇଁ ବାଧ୍ୟ କରନା, ମାନେ ଏଇ ଯେଉଁ ଜିନିଷଟା, ଏଇଟା କେମିତି ଆପଣ ସଚେତନ କରିବେ?
ଦେଖନ୍ତୁ, ପିଲାମାନଙ୍କର ତିନିଟା ପ୍ରୋବ୍ଲେମ୍, ମୁଖ୍ୟ ପ୍ରୋବ୍ଲେମ୍। ଗୋଟେ ହେଲା ତାଙ୍କର ଇମ୍ୟୁନିଟି। ଆଉ ଗୋଟେ ହେଲା ଗ୍ରୋଥ୍। ଗ୍ରୋଥରେ ଦୁଇଟା ଜିନିଷ ଆସୁଛି, ଓଭରଅଲ୍ ଗ୍ରୋଥ୍, ଆଉ ଗୋଟେ ହେଉଛି ମସ୍ତିଷ୍କର ବିକାଶ, ମାନେ ମେଣ୍ଟାଲ ଗ୍ରୋଥ୍। ଏ ତିନିଟାକ ବହୁତ ଏର୍ଲି ଏଜ୍ରେ ଆକ୍ଚୁଆଲି ସମାପ୍ତ ହେଇଯାଏ, ମାନେ ପରବର୍ତ୍ତୀ ସମୟରେ ଏତେ ପରିବର୍ତ୍ତନ ହୁଏନି, ବୟସ ବଢ଼ିବା ସହିତ ଏତେ ପରିବର୍ତ୍ତନ ହୁଏନି। ମୁଖ୍ୟତଃ ଇମ୍ୟୁନିଟି ବହୁତ କମ୍ ଏଜ୍ରେ ଡିସାଇଡ଼୍ ହେଇଯାଏ ପିଲାର। ସେ ସମୟରେ ଯଦି ଆପଣ ଆଡ଼ିଟିଭ୍ସ ଥିବା ଖାଦ୍ୟ ଖାଇବେ, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର ଏଇସବୁ ଜିନିଷ ଗୁଡ଼ାକ ବାଧିତ ହେବ। ମାନେ ଆପଣଙ୍କ ଗ୍ରୋଥ୍ ରିଟାର୍ଡେନ୍ସ ହେବ। ଯେମିତି ଆପଣଙ୍କୁ କହିଲି BHT ଆଉ BHA କଥା କହୁଥିଲି, ଯେଉଁଟାକି ସବୁ ଚିପ୍ସ ଫିପ୍ସରେ ଥାଏ। ଆପଣଙ୍କର ମନୋସୋଡ଼ିୟମ୍ ଗ୍ଲୁଟାମେଟ୍ ଥାଏ ଆପଣଙ୍କର ଇନଷ୍ଟାଣ୍ଟ ନୁଡୁଲ୍ସ। ଏଇଟା ବହୁତ ଫେମସ୍, ପିଲାଙ୍କୁ ବହୁତ ଭଲ ଲାଗେ, କିନ୍ତୁ ସେଇଟା ଆଲର୍ଜି କରେ, ଆପଣଙ୍କର କନସନ୍ଟ୍ରେସନ୍ ବ୍ୟାରିୟର୍ସ କ୍ରିଏଟ୍ କରେ, ପିଲା କନସନ୍ଟ୍ରେଟ୍ କରିପାରିବନି।
ନିଶ୍ଚୟ। ସାର୍, ଶେଷ ପ୍ରଶ୍ନ, ଜେନେଟିକାଲି ମୋଡିଫାଇଡ୍ ଫୁଡ୍ସ, GMO ଆମେ ସମସ୍ତେ ଜାଣିଛେ, ମାନେ ସେଇଟା କେମିତି ବର୍ତ୍ତମାନ ମାର୍କେଟରେ ବିଟି ବାଇଗଣ ଆସିଲା, ସେଇଟା ମଧ୍ୟରେ ବ୍ୟାନ୍ ହେଇଗଲା, ଏମିତି ବହୁତ ପ୍ରକାର ବିଟି ସିରିଜରେ ବହୁତ ଗୁଡ଼ିଏ ଆସିଛି, କ୍ୟାଲୋଲା ଅଏଲ୍ ଆସୁଛି ବା ଅନ୍ୟାନ୍ୟ ସିରିଜର ସୋୟାବିନ୍ ଅଏଲ୍ ଆସୁଛି। ଜେନେଟିକାଲି ମୋଡିଫାଇଡ୍ ଫୁଡ୍ କ'ଣ ସତରେ ଶରୀର ପାଇଁ ଭଲ ନା କ୍ଷତିକାରକ?
ଦେଖନ୍ତୁ, ଜେନେଟିକାଲି ମଡିଫାଏଡ୍ ଫୁଡ୍ ବା GM food ଯେଉଁଟା କହୁଛେ ବା ଜେନେଟିକାଲି ଇଞ୍ଜିନିୟର୍ଡ ଫୁଡ୍ Foods, ତାର କୌଣସି ଖରାପ ପ୍ରଭାବ ଅଛି ବୋଲି ବର୍ତ୍ତମାନ ପର୍ଯ୍ୟନ୍ତ ଏଷ୍ଟାବ୍ଲିଶ ହେଇନି।
Engineered food, exactly.
ଆଉ ଜେନେଟିକାଲି ଫୁଡ଼ର ଖରାପ ପ୍ରଭାବ ଅଛି କି ନାହିଁ, ତାକୁ ମଧ୍ୟ ଜାଣିବା ପାଇଁ ଆମକୁ ଟିକେ ସମୟ ଲାଗିବ। ଲଙ୍ଗ ଟର୍ମ ଇଫେକ୍ଟ ଆମେ ଦେଖିବା। ଇନଷ୍ଟାଣ୍ଟଲି କୌଣସି ସେମିତି ଇଫେକ୍ଟ, ମାନେ ଏକଦମ ଇମିଡ଼ିଏଟ୍ ଇଫେକ୍ଟ କିଛି ନାହିଁ, ରିପୋର୍ଟ ହେଇନି। କିନ୍ତୁ କିଛି genetically modified food allergy create କରେ। ଆଉ ଆମକୁ ଏଷ୍ଟାବ୍ଲିଶ କରିବାକୁ ପଡ଼ିବ ଆକ୍ଚୁଆଲି କେଉଁ ଟ୍ରେଟ୍ଟା କ୍ୟାରି ହେଉଛି from one generation to the other generation। ଟିକେ କମ୍ପ୍ଲିକେଟେଡ୍ ପ୍ରୋସେସ୍ ତାର। ଆଉ ଏକ୍ଜାମ୍ପଲ୍ ଭିତରେ କିନ୍ତୁ ତାର ଆଡ଼ଭାଣ୍ଟେଜ୍ ମୁଁ କହୁଛି, ଗୋଟେ ଅଛି ଆମର ଗୋଲ୍ଡେନ୍ ରାଇସ୍। ଆମେ ତାକୁ ଭିଟାମିନ୍ ଏ ତା ଦେହରେ ବହୁତ ପରିମାଣରେ ଥାଏ,
ଯୋଉଟା ନାଇଟ୍ ବ୍ଲାଇଣ୍ଡନେସ୍କୁ ରୋକିପାରିବ,
ପ୍ରିଭେଣ୍ଟ କରିପାରିବ। ତେଣୁ ଆମେ ଯଦି ପିଲାଙ୍କୁ ତାକୁ ଦେବା, ତାହେଲେ ଆପଣ ତାର ପଜିଟିଭ୍ ସାଇଡ଼୍ ଦେଖିବେ। ଆପଣ ଯେଉଁ ବିଟି କଟନ୍ କଥା କହିଲେ, ସେଇଟା ହେଉଛି ତା ଦେହରେ କୀଟନାଶକ ୟୁଜ୍ କରିବା ଦରକାର ନାହିଁ। ସେ ଜେନେଟିକାଲି ଏମିତି ମଡ଼ିଫାଏଡ଼୍ ହେଇଛି। ଆମର ଯେଉଁ ନର୍ମାଲି ଇଣ୍ଡିଆନ୍ ସିଷ୍ଟମରେ ଯେଉଁ କୀଟମାନେ ତ ନଷ୍ଟ କରୁଛନ୍ତି ମାନେ କପା ଫସଲକୁ, ସେମାନେ ସେଠି ଲାଗିପାରିବେନି।
Thank you sir, ବହୁତ ବହୁତ ଧନ୍ୟବାଦ। ସ୍ୱଳ୍ପ ସମୟ ଭିତରେ ଏଡ଼େ ବଡ଼ ବିଷୟ ଆମେ ଆଲୋଚନା କଲେ ଆଜିର ଜ୍ଞାନ ବିଜ୍ଞାନ ଅଧ୍ୟାୟରେ। ଏଥିରେ Doctor Prashant Kumar Rath, Dean, School of Applied Sciences, KIIT। Sir, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ସମୟ ଦେଇଥିବାରୁ। ଏବଂ ଆଜିର କାର୍ଯ୍ୟକ୍ରମ କେମିତି ଲାଗିଲା ନିଶ୍ଚିତ ଆପଣ ସୁଚିନ୍ତିତ ମତାମତ ଦେବେ। ମନେ ରଖିବେ ଦର୍ଶକ ବନ୍ଧୁ, ଆମ ଏପିସୋଡ ୟୁଟ୍ୟୁବରେ ମଧ୍ୟ ଅପଲୋଡ଼ ହେଉଛି। DD Odia official ପେଜ୍କୁ ଯିବେ, ହ୍ୟାଣ୍ଡେଲକୁ ଯିବେ, ସେଠି ଆମର ଏପିସୋଡ୍ସ ଆପଣ ଦେଖିପାରିବେ, ଆପଣଙ୍କର କମେଣ୍ଟସ୍ ଦେବେ। ଓଡ଼ିଶାର ଏକମାତ୍ର ବିଜ୍ଞାନ ଭିତ୍ତିକ କାର୍ଯ୍ୟକ୍ରମ ଜ୍ଞାନ ବିଜ୍ଞାନକୁ ମୁଁ ଆପଣଙ୍କର ଅଙ୍କିତ ଆଜି ଏଠି ରଖୁଛି। ପୁଣି ଦେଖା ହେବ, ରହିଲି, ନମସ୍କାର।